ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ରାସ୍ତା, ସେ ରାସ୍ତା ଗୁଡ଼ିକ ଆପଣେଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ଲୋକ ଯେମିତି ଲାଇନରେ ଦର୍ଶନ କରୁଥିଲେ, ସେମିତି ବି ଦର୍ଶନ କରିବେ। ଆମେ ଏକଥା ବି ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ, ସେମାନେ କେମିତି ଦର୍ଶନ କରିବେ, ସେ ବାବଦରେ ବି ଚିନ୍ତା କରାହେଉଛି। ସାଧୁ ସନ୍ଥମାନଙ୍କର ଦର୍ଶନ କେମିତି ଠିକ୍ରେ ହେବ, ସେଥିପାଇଁ ବି ଚିନ୍ତା କରାହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସ୍ଲଟ୍ ବୁକିଂ ବି ତା ସାଙ୍ଗରେ ସାଇମଲ୍ଟାନିୟସଲି କେମିତି ହେବ, ସେ କଥା ବି ତାକୁ ନେଇକି ବି ଚିନ୍ତା କରାଯାଉଛି। ଏବଂ ସ୍ଲଟ୍ ବୁକିଂ ହେଲେ ଯେଉଁମାନେ ଯଦି ଗୋଟିଏ ଟାଇମ୍ ସ୍ଲଟ୍, ସେ ସ୍ଲଟ୍ ଭିତରେ ଯେଉଁମାନେ ଚାହିଁବେ, ଆମେ ଏତିକିରୁ ଏତିକି ସମୟ ଭିତରେ ଦର୍ଶନ କରିବୁ ପ୍ରଭୁଙ୍କର, ଯେଉଁ ଟାଇମ୍ରେ ଦର୍ଶନ ଚାଲିଥିବ, ସେ ଦର୍ଶନ ଚାଲିଥିବା ସମୟରେ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛୁକ ଲୋକମାନେ, ସେମାନେ ଗୋଟିଏ ଜାଗାରେ ତାଙ୍କର ଗୋଟେ ହୋଲ୍ଡିଂ ଏରିଆ କରିଦେଲେ, ସେମାନେ ସେଠି ରହିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଯାଇକି ଦର୍ଶନ କରିବେ। ଯେଉଁ ସାଧାରଣ ଭାବରେ ଧାଡ଼ିରେ ଯେଉଁମାନେ ଦର୍ଶନ କରୁଥିବେ, ସେମାନେ ତାଙ୍କ ରାସ୍ତାରେ ଦର୍ଶନ କରିବେ। ଯେଉଁମାନେ ସ୍ଲଟ୍ ବୁକିଂରେ ଦର୍ଶନ କରିବେ, ସେମାନେ ବି ଦର୍ଶନ କରିବେ। ଏବଂ ସ୍ଲଟ୍ ବୁକିଂ ଡେଫିନେଟଲି ଆଜିର ଦୁନିଆରେ ପାଖାପାଖି କିଛି ଲୋକଙ୍କୁ, ଯେଉଁମାନେ ମୋବାଇଲର ବ୍ୟବହାର ଜାଣିନଥିବେ, ସେମିତି ଲୋକ ହୁଏତ 5% ଥିବେ ଓଡ଼ିଶା ପ୍ରଦେଶରେ। ତେଣୁକରି ମୋବାଇଲ ବ୍ୟବହାର ଜାଣିଥିବା ପ୍ରତିଟି ଲୋକ ସ୍ଲଟ୍ ବୁକିଂ କରିକି ତାଙ୍କର ଦର୍ଶନ ବ୍ୟବସ୍ଥାକୁ ସୁଗମ କରିପାରିବେ, ଏ ବିଶ୍ୱାସ ଅଛି। ତେଣୁକରି ଉଭୟ ଚାଲିବ, ଲାଇନରେ ବି ଦର୍ଶନ ଯେମିତି କରିବା କଥା କରିବେ ଆଉ ସ୍ଲଟ୍ ବୁକିଂ ହେବ। ଏବଂ ଲୋକଙ୍କୁ ଆହୁରି ଦର୍ଶନକୁ ସୁଗମ କରିବା ପାଇଁ ଆମେ ସେ ଭିତରେ ଯେଉଁ ମନ୍ଦିର ଭିତରେ ଯେଉଁ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ବି ବହୁତ ଶୀଘ୍ର ତାକୁ ଆମେ ସେ ଯେଉଁ ପ୍ଲାଟଫର୍ମ ଗୁଡ଼ିକ ତାକୁ ପକାଇବାର ବ୍ୟବସ୍ଥା କରୁଛୁ। ଏବଂ ଆହୁରି ସୁବିଧା ପାଇଁ ସେ ଭିତରେ ନାଟମଣ୍ଡପ ଅଞ୍ଚଳକୁ ବି ଆମେ ଏବେ ଏୟାର କଣ୍ଡିସନ୍ କରିବାର ପ୍ରକ୍ରିୟା, ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି ଏବଂ ବହୁତ ଶୀଘ୍ର ତାକୁ ବି ଏୟାର କଣ୍ଡିସନ୍ କରିଦିଆଯିବ। ତେଣୁକରି ଭକ୍ତମାନେ ଯେଉଁମାନେ ଭିତରକୁ ଆସୁଛନ୍ତି, ମନ୍ଦିର ଭିତରକୁ ଥରେ ପ୍ରବେଶ କଲା ପରେ ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିବେ, ଭଲରେ ଦର୍ଶନ କରିକି ବାହାରିବେ, ସେଥିପାଇଁ ଯାହା ଆବଶ୍ୟକତା ସେ କଥାକୁ କରାଯାଉଛି।